ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଉପଲକ୍ଷେ କେନ୍ଦ୍ର ସରକାର କ'ଣ କ'ଣ କରିଛନ୍ତି, ବିଜେପି ଲୋକଙ୍କ ପାଖରେ ତାର ହିସାବ ରଖିବା ସହ କେନ୍ଦ୍ର ସରକାରଙ୍କ ବିଭିନ୍ନ ସଫଳ ଯୋଜନା ବିଷୟରେ ଲୋକଙ୍କୁ ଜଣାଉଛି ରାଜ୍ୟ ବିଜେପି। ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ବାସନ୍ତୀ ପଡ଼ିଆରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ସଭାରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଯୋଗଦାନ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ ମୋଦି ସରକାରଙ୍କ ସଫଳତା ବାବଦରେ ଲୋକଙ୍କୁ ଜଣାଇଥିଲେ। ତେବେ ଆଗାମୀ 2024 ସାଧାରଣ ନିର୍ବାଚନରେ ଓଡ଼ିଶାରେ ପରିବର୍ତ୍ତନ ହେବ ଏବଂ ଓଡ଼ିଶାବାସୀ ପରିବର୍ତ୍ତନ ମୁହାଁ ହେଲେଣି ବୋଲି ମନମୋହନ ସାମଲ ନିଜ ଅଭିଭାଷଣରେ ପ୍ରକାଶ କରିଥିଲେ। ତେବେ ବିଜେଡି 24 ବର୍ଷ ଶାସନ କଲାଣି, ମାତ୍ର 5 ବର୍ଷ ବିଜେପିକୁ ଶାସନ କରିବାକୁ ସୁଯୋଗ ଦିଅନ୍ତୁ ବୋଲି ଉପସ୍ଥିତ ସାଧାରଣ ଜନତାଙ୍କୁ ନିବେଦନ କରିଥିଲେ ବିଜେପିର ରାଜ୍ୟ ସଭାପତି। ବିଜେପି ରାଜ୍ୟ ସଭାପତି ଓ ଅନ୍ୟାନ୍ୟ ଅତିଥିମାନେ ଚାନ୍ଦବାଲିରେ ପହଞ୍ଚିବା ପରେ ଦଳୀୟ କର୍ମୀମାନେ ବିପୁଳ ଭାବରେ ତାଙ୍କୁ ସ୍ୱାଗତ କରିଥିଲେ ଓ ପରେ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ପୀରହାଟରେ ପହଞ୍ଚିଥିଲେ।
ଯେଉଁ 9 ବର୍ଷର ସଫଳତା ମୋଦି ପ୍ରତିବର୍ଷ ହିସାବ ଦିଅନ୍ତି, ତାର ଇଏ ମଣ୍ଡଳରେ ସାଧାରଣ ସଭା ଥିଲା। ସାଧାରଣ ଲୋକଙ୍କ ପାଖରେ ଅବଗତ କରିବା ପାଇଁ ବିଷୟ ଥିଲା। ଇଏ ଆପଣମାନେ ଦେଖିଲେ ଯେଉଁ 9 ପଞ୍ଚାୟତର ଲୋକ ଯେଉଁ ଅସନ୍ତୋଷର ବିସ୍ଫୋରଣ ହେବାକୁ ଯାଉଛି ଏ ଅଞ୍ଚଳରେ, ସମସ୍ତେ ତ୍ରାହି ତ୍ରାହି ଡାକୁଛନ୍ତି ଏ ସରକାରକୁ କେମିତି ସମାପ୍ତ କରିବେ। ସେ ସଂକଳ୍ପ ନେଇକି ଲୋକ ଆଜି ଆସିଥିଲେ ଏବଂ ଦିନ ସାରା ଅପେକ୍ଷା କରି କରି 5 ଘଣ୍ଟା 6 ଘଣ୍ଟା ଲୋକ ଅପେକ୍ଷା କରି କରି ଏଠି ଯାଇଛନ୍ତି। ମାଆମାନେ, ଭଉଣୀମାନେ, ଗୁରୁଜନମାନେ, ଯୁବବନ୍ଧୁ ଆସିଛନ୍ତି ଏବଂ ଗୋଟେ ପରିବର୍ତ୍ତନର ସ୍ରୋତ ଓଡ଼ିଶାରେ ଆରମ୍ଭ ହେଇଛି। ଏବଂ ଏଇଟା କେବଳ ଚାନ୍ଦବାଲିରେ ନୁହେଁ, ତିହିଡ଼ି ବ୍ଲକରେ ନୁହେଁ, ଭଦ୍ରକରେ ନୁହେଁ, ସାରା ଓଡ଼ିଶାରେ ସବୁ ଲୋକଙ୍କ ଭିତରେ ଗୋଟେ ପରିବର୍ତ୍ତନ ରେଖା। କାହିଁକିନା ଓଡ଼ିଶାରେ ଗୋଟେ ପରିବର୍ତ୍ତନ ନ କଲେ ଓଡ଼ିଶାର ଲୋକଙ୍କୁ ଯେଉଁ ଶୋଷଣର ଶିକାର ହେବାକୁ ପଡ଼ିଛି ଲମ୍ବା ସମୟ, ତାର ପରିସମାପ୍ତି ହେବନି। ତେଣୁ ଲୋକମାନେ ଏଥର ଦାୟିତ୍ୱ ନେବେ, ନେତୃତ୍ୱ ନେବେ, ଏଥର ପରିବର୍ତ୍ତନ କରିବେ ଏବଂ ଭାରତୀୟ ଜନତା ପାର୍ଟିକୁ ଦାୟିତ୍ୱ ଦେବେ, ପରୀକ୍ଷା କରିବେ, ନିରୀକ୍ଷା କରିବେ। 5 ବର୍ଷ ସେମାନେ ଭାରତୀୟ ଜନତା ପାର୍ଟି ଓଡ଼ିଶାର କ'ଣ ପରିବର୍ତ୍ତନ କରୁଛି ଏକୁ ଦେଖିବେ ସେମାନେ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।